ହେଲେ ମୁଁ ତୋତେ କ୍ଷୀର ବଦଳରେ ବିଷ ପିଆଇ ଦେଲି ରେ ଧନ, ବିଷ ପିଆଇ।
ମା, ମୋର ଆଉ ତୋ କୋଳରେ ବସିବାକୁ ଲୋଭ ନାହିଁ ଲୋ ମା, କେବଳ ମରିବାକୁ ଲୋଭ। ମାରିଦବାର ଅଧିକାର ଅଛି, ହେଲେ ରାଜକୁ ତମ ହାତରେ ଧରେଇ ଦେବାର ଅଧିକାର ନାହିଁ।
କେମିତି ଧରେଇ ଦବ? ତମେ ପରା ବଞ୍ଚିଛ। ମୋ ରାଧାକୁ ତମେ ବଞ୍ଚେଇ ଦିଅ। ଆରେ କିଏ କୋଉଠି ଅଛ? ମୋ ରାଧାକୁ ଟିକେ ମେଡିକାଲ ନେଇ ଚାଲ, ମୋ ରାଧାକୁ ବଞ୍ଚେଇ ଦିଅ।
ରାଗିଣୀକୁ ନ ପାଏ ଖୁବ୍ ଶୀଘ୍ର ତମକୁ ମୋ ଡେଡ୍ ବଡି ମିଳିବ, ଡେଡ୍ ବଡି ମିଳିବ।
ଏମିତି ମଣିଷ ତମେ? ପିଲାଦିନେ ନାନୀ ମାକୁ ଆଇସ୍କ୍ରିମ ଚକୋଲେଟ ମାଗିଲା ପରି ଏବେ ରାଗିଣୀ ଭାଉଜଙ୍କ ଦେହ ମନ ମାଗୁଛ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇଟା ନିଜ ବାଟ ନିଜେ ଭୁଲିଲା।
ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ କରୁଛି ଆପଣ ଦୃଶ୍ୟ ନମ୍ବର 14ଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଭଲ ହେଇଛି। ଏବଂ ଆଉ ଗୋଟେ କଥା କହି ରଖୁଛି କି ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ବା କରିନାହାନ୍ତି ଏବେ ହିଁ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା।
ରାଜ ଯାଇଛି ଯେ ଯାଇଛି, ଫୋନ କରିବାର ନାଁ ବି ଧରୁନି। ଏ ମାନବକୁ କଣ କହିବି, କଣ କହିବି ମୁଁ? ସେ ତ ସବୁବେଳେ ମେଡିକାଲରେ ରହୁଛନ୍ତି, ଜ୍ୱାଇଁର ଖବର ବୁଝିବା ପାଇଁ ତାଙ୍କ ପାଖରେ ସମୟ ଅଛି, ହେଲେ ମୋ ପୁଅ ପାଇଁ ତାଙ୍କ ପାଖରେ ସମୟ ନାହିଁ। କଣ କରିବି? କୋଉଠି ଖୋଜିବି ମୁଁ ତାକୁ? କୋଉଠି ଅଛି, କଣ କରୁଛି, ମୁଁ କିଛି ବି ବୁଝିପାରୁନି। କୋଉଠି ଖୋଜିବି ମୁଁ ତାକୁ?
ନାନୀ, ନାନୀ ମା, ରାଜ ଭାଇ ଆସୁଛନ୍ତି।
କିଏ ମତେ ତା ଖବର? କଣ କହିଲୁ?
ହଁ, ରାଜ ଭାଇ ଆସୁଛନ୍ତି।
କଣ କହିଲୁ ତୁ? ମୋ ରାଜ ଆସୁଛି। ହେଇ ହେଇ ତୁ ରାଜକୁ କୋଉଠି ଦେଖିଲୁ?
ଘର ଆଗରେ ଗାଡି ରଖୁଥିଲେ, ମୁଁ ପରା ତମକୁ ଖବର ଦବା ପାଇଁ ଚାଲି ଆସିଲି। ହେଇ ତ ରାଜ ଭାଇ ଆସିଲେଣି।
ରାଜ, ଏ ରାଜ, ଆରେ ତୁ କୋଉଠି ଥିଲୁ ରେ? କୋଉଠି ଥିଲୁ ତୁ? ତତେ ମୁଁ ସହର ସାରା ଖୋଜି ସାରିଲିଣି। ଏ ବାବା, କାହିଁକି ଦେଖିଲୁ ତୋ ମୁହଁ କାନ ଶୁଖି କେମିତି ହେଲାଣି? ଆରେ କାହିଁକି ତୁ ଅଭିମାନ ବାହାରେ ବୁଲୁଛୁ ରେ? କାହିଁକି ବାହାରେ ବୁଲୁଛୁ ତୁ?
ଏଣିକି ସାରା ଜୀବନ ବାହାରେ କଟିବ।
ରାଜ,
ମୁଁ ମଦ ପିଇ ମୋ ଜୀବନଟାକୁ ନଷ୍ଟ କରିଦେବି।
ରାଜ, ଆରେ କଣ କହିଲୁ ତୁ? କଣ କହିଲୁ?
ଏ ବଙ୍ଗଳାରେ ରହିଲେ ପ୍ରତ୍ୟେକ ଦିନ ରାଗିଣୀକୁ ଦେଖିବାକୁ ହବ, ଆଉ ତାକୁ ଯେତିକି ଦେଖିବି ସେତିକି କଷ୍ଟ ହବ। ସେଥିପାଇଁ ନିଷ୍ପତ୍ତି ନେଇଛି ମୁଁ ଏ ଘର ଛାଡ଼ି ଚାଲି।
ନାଇଁ ନାଇଁ ରାଜ, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି।
ନାଇଁ ରାଜ ଭାଇ, ତମେ ସେମିତି କୁହନି। ତମେ କେଇଟା ଦିନ ବାହାରେ ରହିଲେ ଯେ ନାନୀ ମା ଖାଇବା ପିଇବା ଛାଡ଼ିଦେଲେ। ତମେ ଏବେ ଘର ଛାଡ଼ି ଚାଲିଗଲେ ସେ ବଞ୍ଚି ପାରିବେ ତ?
ଆରେ ମୁଁ ନିଜେ ତ ମରୁଛି, କିଏ ବଞ୍ଚିବ ମରିବ ସେଥିରେ ମୋର ଯାଏ ଆସେ କଣ?
ସେମିତି କହନି ରେ ରାଜ, ସେମିତି କହନି ତୁ। ଆରେ ତୁ ଏଇ ଘରେ ରହିବୁ, ଦରକାର ପଡ଼ିଲେ ରାଧା ଆଉ ରାଗିଣୀକୁ ମୁଁ ଏ ଘରୁ ବାହାର କରିଦେବି।
ଆଉଟ କରିଦବ? କାହିଁକି? ତାଙ୍କୁ କାହିଁକି ଆଉଟ କରିଦବ? ସେ କଣ ଏ ଘରର କେହି ନୁହନ୍ତି? ଗୋଟେ ପୁଅକୁ କୋଳରେ ବସେଇବ, ଆଉ ଗୋଟେ ପୁଅକୁ ରାସ୍ତା କଡ଼କୁ ଫିଙ୍ଗିଦବ?
ଦୁନିଆରେ ଅନେକ ଲୋକ, ଏ ଦୁନିଆରେ ଅନେକ ଲୋକ ରାସ୍ତା କଡ଼ରେ ବଞ୍ଚୁଛନ୍ତି। ସିଏ ସେମିତି ବଞ୍ଚିବ, ଏଥିରେ ଅସୁବିଧା କଣ ରହିଲା? ଶୁଣ, ମୋ ରାଜ ପାଇଁ ମୁଁ ସବୁ କିଛି କରିପାରିବି। ମୋ ରାଜ ଯଦି କହିବ ତାହେଲେ ମୁଁ ନିଆଁ ଜାଳିଦେବି, ଆଉ ମୋ ରାଜ ପାଇଁ ମୁଁ ଆକାଶର ଜହ୍ନ ତୋଳି ଆଣିବି।
ଆଉ ରାଗିଣୀକୁ ତ ହାତରେ ଧରେଇ ପାରିଲେନି, କହିଲେ କଣ ନା ଜହ୍ନ ତୋଳି ଆଣିବେ ଦେବେ, ଆଉ ଜହ୍ନ ଯେମିତି ହାତ ପାହାତରେ ଅଛି। ଇମ୍ପୋର୍ଟାଣ୍ଟ ପେପର କିଛି ରହିଯାଇଥିଲା, ସେଥିପାଇଁ ଆସିବାକୁ ପଡ଼ିଲା। ଏଣିକି ମୋର ଆଉ ଏଠିକି ଆସିବା ନାହିଁ କି ତମମାନଙ୍କର ମୋ ଖବର ରଖିବା ନାହିଁ।
ନାଇଁ ରାଜ,
ଆଉ ଯୋଉଦିନ ମଦ ପିଇ ବର୍ବାଦ ହେଇଛି ମରିଯିବି, ସେଇଦିନ ମୋ ପାଖରେ ଭାଇ ଦି ଟୋପା ଲୁହ ଗଡ଼େଇ ଦବ ବାସ୍।
ନାଇଁ। ଆରେ କାହିଁକି ରେ, କାହିଁକି ସେ ଅଶୁଭ କଥା ଗୁଡାକ ମୁହଁରେ ଧରୁଛୁ? ତୁ ବଞ୍ଚିବୁ ରାଜ।
ଫେରାଇ ଦେଇପାରିବେ, ଫେରାଇ ଦେଇପାରିବେ ସେ ସୁଖ, ଆଉ ଫେରାଇ ଦେଇପାରିବେ ରାଗିଣୀକୁ।
ରାଗିଣୀ ଭାଉଜଙ୍କୁ ଦେଖିଲେ ତମକୁ ପରା କଷ୍ଟ ହଉଥିଲା।
ଅଧିକାର ଅଛି, ଏ ରାଜର ଅଧିକାର ରହିବ।
ଏମିତି ମଣିଷ ତମେ? ପିଲାଦିନେ ନାନୀ ମାକୁ ଆଇସ୍କ୍ରିମ ଚକୋଲେଟ ମାଗିଲା ପରି ଏବେ ରାଗିଣୀ ଭାଉଜଙ୍କ ଦେହ ମନ ମାଗୁଛ।
ଚୁପ୍, ଏକଦମ ଚୁପ୍।
ଘର ବାରଣ୍ଡାରେ ପଡିଥିବା ଖରାଟା ଏବେ ଛାତ ଉପରକୁ ଉଠିଗଲାଣି, ଆଉ କେବେ ଫେରିବନି। ତମେ ବି ଶୁଣି ରଖ ନାନୀ ମା, ପୁଅ ପ୍ରେମରେ ଅନ୍ଧ ହେଇ ତମେ ଯଦି କିଛି ଭୁଲ କରିବସ, ତାହେଲେ ଏ ସମାଜ ତମକୁ ମା ତ ମା, ଡାହାଣୀ ବି କହିବନି।
ରାଜ କେତେ ଜିଦିଆ ତମେ ଭଲ ଭାବେ ଜାଣିଛ ମମି। ରାଗିଣୀ ଫେରିଲେ ମୁଁ ଫେରି ଆସିବି, ନହେଲେ ନଈ ଫେରି ଅଫେରା। ମୋର କେବଳ ରାଗିଣୀ ଦରକାର। ସେ ମନରେ ସଜେଇ ହବ, ମନରେ ସକାଳ ଆସିବ, ମନରେ ସଞ୍ଜ। ମୋର ଆଉ କିଛି ଦରକାର ନାହିଁ, କେବଳ ତମ ନିଷ୍ପତ୍ତି ଅପେକ୍ଷାରେ ରହିଲି। ଆଉ ଯଦି ରାଗିଣୀକୁ ନ ପାଏ, ଖୁବ ଶୀଘ୍ର ତମକୁ ମୋ ଡେଡ୍ ବଡି ମିଳିବ, ଡେଡ୍ ବଡି ମିଳିବ।
ଏ ମା, ଏ ରାଜର କଣ ହେଇଛି ମା? ଏ ରାଜ କଣ ହେଇଛି ମା? ସେ ଏମିତି ପାଟି କରୁଛି କାହିଁକି?
ରାଜ ଯେମିତି ଜିଦଖୋର, ସେ ଯାହା କହୁଛି ଠିକ ସେଇଆ କରିବ। ଏ ରାଧୁଆ, ତୁ ମୋ ରାଜକୁ ବଞ୍ଚେଇ ଦେ। ରାଧୁଆ, ମୋ ରାଜକୁ ତୁ ବଞ୍ଚେଇ ଦେ। ଆରେ ତୁ ଚାହିଁଲେ ସେ ବଞ୍ଚିଯିବ।
ମୁଁ ଯଦି ଚାହିଁଲେ ମୋ ରାଜ ବଞ୍ଚିଯିବ, ତାହେଲେ ମୁଁ କଣ ମନା କରିବି ମା? ରାଜ ପରା ମୋ ଭାଇ। କଣ ଚାହୁଁଛି ସେ? କଣ ଦରକାର ତାର? ତମେ ଏମିତି ନୀରବ ରହିଲ ମା, ତମେ ଏମିତି ନୀରବ ରହିଲେ ବହୁତ ଡେରି ହେଇଯିବ ମା। କୁହ, ରାଜ କଣ ଚାହୁଁଛି? କଣ ଦରକାର ତାର?
ତାର ରାଗିଣୀ ଦରକାର। ରାଗିଣୀକୁ ନ ପାଇଲେ ସେ କିଛି ନା କିଛି ଭୁଲ ନିଷ୍ପତ୍ତି ନେଇଯିବ। ଏ ରାଧୁଆ, ତୁ ରାଗିଣୀକି ଫେରେଇ ଦେ। ରାଧୁଆ, ତୁ ରାଗିଣୀକି ଫେରେଇ ଦେ। ଏ ରାଧୁଆ, ମୋ ରାଜ ବଞ୍ଚିଯିବ ରେ।
ମୁଁ ରାଗିଣୀକୁ ଫେରେଇ ଦେବି, ହେଲେ ରାଗିଣୀ କଣ ଫେରିବାକୁ ଚାହିଁବ?
ଆରେ କାହିଁକି ଫେରିବନି? ତୁ ଚାହିଁଲେ ସେ ନିଶ୍ଚୟ ଫେରିବ। ଏ ରାଧୁଆ, ତୁ ମୋର ଏଇ ଗୋଟେ ଉପକାର କରିଦେ। ସାରା ଜୀବନ, ସାରା ଜୀବନ ତୁ ଯାହା କହିବୁ ମୁଁ ସେଇଆ କରିବି, ସେଇଆ କରିବି ମୁଁ।
ମିଛ କହୁଛ ତମେ, ତମେ ମିଛ କହୁଛ। ସେଦିନ ମତେ କୋଳରେ ବସିବା ପାଇଁ କହିଥିଲ, ଦରକାର ମେଣ୍ଟିଗଲା ପରେ ପାଖକୁ ବି ଟିକେ ଡାକିଲ।
ଆରେ କୋଉ ଦରକାରଟା ମେଣ୍ଟି ଗଲା? ରାଜଟା ତ ଶିଶୁପାଳ ହୋଇ ଫେରି ଆସିଲା। ତୋରି ଆଖି ସାମ୍ନାରେ ରାଗିଣୀ ତାକୁ ବାହାର କରିଦେଲା, ବାହାର କରିଦେଲା ତାକୁ।
ସେଇଥିପାଇଁ ତ କହୁଛି, ସେଦିନ ଯିଏ ଫେରେଇ ଦେଇଥିଲା ସେ ଫେରିବାକୁ ଚାହିଁବନି ମା।
ଆରେ କାହିଁକି ଚାହିଁବନି ସେ? କାହିଁକି ଚାହିଁବନି? ଏ ପୃଥିବୀର ଅନେକ ନାରୀ ଗୋଟିଏ ପୁରୁଷକୁ ଛାଡ଼ି ଆଉ ଗୋଟେ ପୁରୁଷକୁ ନେଇ ଘର କରୁଛନ୍ତି। ଏଇଟା ତ କିଛି ନୂଆ କାହାଣୀ ନୁହେଁ, ଏ କାହାଣୀ ପୁରୁଣା ହେଇସାରିଛି।
ତଥାପି
ଥାଉ, କିଛି କହନି ମତେ। ମୁଁ ବୁଝି ସାରିଛି, ଠିକ ବୁଝି ସାରିଛି ମୁଁ ତତେ। ତୁ ମୋ ବଂଶ ବୁଡ଼େଇ ଦେବା ପାଇଁ ଚାହୁଁଛୁ। ମୋ ରାଜ ମରିଗଲେ ତୁ ଏ ଘରର ଉତ୍ତରାଧିକାରୀ ହବା ପାଇଁ ଚାହୁଁଛୁ।
ମୋର ସେମିତି କିଛି ଲୋଭ ନାହିଁ।
ଯଦି ତୋର ଲୋଭ ନାହିଁ, ତାହେଲେ ରାଗିଣୀକୁ ଫେରେଇ ଦେ ରାଧେ। ଆରେ ରାଗିଣୀକୁ ଫେରେଇ ଦେ। ଆରେ ଚୁପ୍ ହେଇ ଠିଆ ହେଲୁ କାହିଁକି? ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ମୁଁ ମରିଯିବି, ଏ ଘରୁ ଦି ଦିଟା ଶବ ଉଠିବ। ଏ ରାଧେ, ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ ଏ ଘରୁ ଦି ଦିଟା ଶବ ଉଠୁ?
ନାଇଁ।
ଆରେ ଏସବୁ ଦେଖି ତୁ କଣ ସହି ପାରିବୁ? ଏ ରାଧେ, ମୁଁ ତୋତେ ହାତ ଯୋଡୁଛି ରେ, ମୁଁ ତୋତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି।
ରାଜ ମରିଯାଉ, ରାଗିଣୀ ଦରକାର। ଭାଇ ପରା, ଭାଇକୁ ମାରି କେମିତି ସ୍ୱାମୀ ପଣିଆ ଦେଖେଇବି ମା? ମୁଁ ତମ କଥା ରଖିବି ମା, କେବେ ବି କହିବିନି। ମୋ ମାର ଦରକାର ପଡ଼ିଲା ବେଳେ ମୋ ଗୋଡ଼ ତଳେ ପଡ଼ିଯାଏ, ଆଉ ଦରକାର ମେଣ୍ଟି ଗଲା ପରେ ଗୋଇଠା ମାରିଦିଏ। କେବେ ବି କହିବିନି, କେବେ ବି କହିବିନି ମୋ ମା ଏନ୍ତୁଡ଼ି ନିଆଁ ନୁହେଁ, ଗୋଟାଏ ଡାହାଣୀ ଆଲୁଅ। କେବେ ବି କହିବିନି ମା, କେବେ ବି କହିବିନି ମୋ ମା କେବେ ଦେଇ ଜାଣେ, ଖାଲି ନେଇ ଜାଣେ। ମୁଁ କିଛି ବି କହିବିନି ମା, କିଛି ବି କହିବିନି। ରାଗିଣୀ, ରାଗିଣୀ, ଏ ରାଗିଣୀ,
କଣ ହେଲା?
ରଖିବ ଯଦି ଗୋଟେ କଥା, ରଖିବ ଯଦି ଗୋଟେ କଥା କହିବି ରାଗିଣୀ।
କାହିଁକି ଡାକିଲ? ତମେ କହିବ ପୁଣି ମୁଁ ରଖିବିନି? କୁହ, କଣ ଦରକାର?
ମୋର ମୋ ଭାଇ ଦରକାର। ଟୋକାଟା ଏଡ଼େ ଦୁଷ୍ଟ ଯେ ଦୁନିଆ ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇଛି। କେବଳ ତମେ ଚାହିଁଲେ ସେ ଅଟକି ଯିବ।
ମୁଁ ଚାହିଁଲେ ଯଦି ରାଜ ଜୀବନ ବଞ୍ଚିଯିବ, ତାହେଲେ କୁହ ମତେ କଣ କରିବାକୁ ପଡିବ?
ତମକୁ ମୋ ରାଜକୁ ବାହା ହବାକୁ ପଡ଼ିବ।
ତମ ଭାଗ୍ୟ ଭଲ, ତମେ ମୋ ସ୍ୱାମୀ ହେଇଗଲ। ତା ନ ହେଇଥିଲେ ମୁଁ ପଞ୍ଚା ବସାଇ ଦେଇଥାନ୍ତି।
କଣ ହେଲା? ତୁ ତ ସ୍ୱାମୀ ଉପରକୁ ହାତ ଉଠେଇଦେଲୁ।
ଯୋଉ କଥାଟା ଶୁଣି ସାରିବା ପରେ ମୋ ହାତଟା ମୋ ସ୍ୱାମୀଙ୍କ ଉପରକୁ ଉଠିଗଲା। ଆପଣ ଅନୁମାନ କରିପାରୁଥିବେ ସେଇ କଥାଟା ମତେ କେତେ କଷ୍ଟ ଦେଇଛି।
ରାଗିଣୀ, ତମେ ହାତ ଉଠାଅ କି ଗୋଇଠା ମାର, ଯାହା ଇଚ୍ଛା ତାହା କର, ମୁଁ ଟିକିଏ ହେଲେ ମନା କରିବିନି, ହେଲେ ମୋ ରାଜଟାକୁ ବଞ୍ଚେଇ ଦିଅ।
ନାଇଁ, ମୁଁ ତମ କଥାରେ ଏ ହାତରୁ ସେ ହାତ, ସେ ଘରୁ ଏ ଘର ହେଇପାରିବିନି। ପାରୁଛ ଯଦି ତମେ ମତେ ମାରିଦିଅ, ମାରିଦିଅ ତମେ ମତେ।
ତମକୁ ଖାଲି ମାରିଦବାର ଅଧିକାର ଅଛି, ହେଲେ ରାଜକୁ ତମ ହାତରେ ଧରେଇ ଦେବାର ଅଧିକାର ନାହିଁ।
କେମିତି ଧରେଇ ଦବ? ତମେ ପରା ବଞ୍ଚିଛ।
ଆରେ ବଞ୍ଚି ଥାଉ ଥାଉ ଯିଏ ନିଜ ସ୍ତ୍ରୀକୁ ଦାନ କରେ ସେ ହଉଛି ରାଧା।
ଆଉ ସ୍ୱାମୀ ଛଡା ଯିଏ ଅନ୍ୟ ପୁରୁଷର ମୁହଁ ଦେଖିବାକୁ ଚାହେଁନି, ସିଏ ହଉଛି ଏଇ ରାଗିଣୀ।
ରାଗିଣୀ ମ୍ୟାଡାମ ବୋଧେ ଭୁଲି ଯାଇଛନ୍ତି, ତାଙ୍କ ଘରକୁ ବର ହେଇଯାଇଥିଲା ସେ ଆଉ କେହି ନୁହଁ, ସିଏ ହଉଛି ରାଜ।
ଆଉ ଆପଣ ବି ଭୁଲି ଯାଉଛନ୍ତି, ଯାହାକୁ ଦିନେ ମୁଁ ତଣ୍ଟିଆ ମାରି ବାହାର କରିଦେଇଥିଲି, ସିଏ ବି ରାଜ।
ରାଗିଣୀ,
ଏତେ ସ୍ୱାର୍ଥପର ଆପଣ, ଏତେ ସ୍ୱାର୍ଥପର। ରାଧେ ପାଖରୁ ମତେ ଛଡେଇ ନେଇ ନିଜ ପୁଅ ହାତରେ ଟେକି ଦେବାକୁ ଚାହୁଁଛନ୍ତି। ଗୋଟେ ପୁଅର ସଂସାରକୁ ଭାଙ୍ଗି ଆଉ ଗୋଟେ ପୁଅର ସଂସାର ଯୋଡ଼ି ଦେବାକୁ ଚାହୁଁଛନ୍ତି। ଆପଣ ମା ନୁହନ୍ତି, ଗୋଟେ ବାଘୁଣୀ। ବାଘୁଣୀ ତା ନିଜ ପିଲାମାନଙ୍କୁ ବଞ୍ଚେଇବା ପାଇଁ ଜଙ୍ଗଲର ସବୁ ପିଲାମାନଙ୍କୁ ଖାଇଦିଏ। ଡାହାଣୀ ମିଳିଲେ ଭଲ, ହେଲେ କୌଣସି ହତଭାଗ୍ୟ ପୁଅ ପାଇଁ ଆପଣଙ୍କ ଭଳି ଡାହାଣୀ ନ ମିଳନ୍ତୁ।
ଯା, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା, ଆଖି ସାମ୍ନାରୁ ଚାଲିଯା।
ଚାଲିଯିବି, ଚାଲିଯିବି ମୁଁ, କିନ୍ତୁ ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି। ରଘୁରାଜାଙ୍କ ପରି ତମେ ତମ ରାଣୀକୁ ଦାନ କରିଦିଅନି। ତା ନହେଲେ କୌଣସି ଜନ୍ମରେ କୌଣସି ନାରୀ କେବେ ବି ତମ ରାଣୀ ହବାକୁ ଚାହିଁବେନି, କେବେ ବି ଚାହିଁବେନି।
ରାଗିଣୀ, ରାଗିଣୀ, ଏତେ କହିଲା ପରେ ବି ରାଜକୁ ବିବାହ କରିବାକୁ ଚାହିଁଲାନି। କହିଲା କଣ ନା, ମୁଁ ବଞ୍ଚିଛି, ସ୍ୱାମୀ ବଞ୍ଚିଛି, କୁହ ମା, ଆଉ କଣ କଲେ ମୋ ରାଜ ବଞ୍ଚିଯିବ?
ତୁ ମରିଗଲେ ମୋ ରାଜଟା ବଞ୍ଚିଯିବ।
କଣ କହିଲ ମା? ମୁଁ ମରିଗଲେ ମୋ ରାଜ ବଞ୍ଚିଯିବ?
ତୁ ବଞ୍ଚି ଥାଉ ଥାଉ ରାଗିଣୀ କେବେ ରାଜକୁ ବିବାହ କରିବା ପାଇଁ ରାଜି ହବନି। ତୁ ମରିଗଲେ ସେ ରାଜି ହେଇଯିବ। ମୁଁ ଜାଣିଛି, ମୁଁ ଜାଣିଛି ରାଧୁଆ, ଏକଥାରେ ତୁ କେବେ ରାଜି ହେଇପାରିବୁନି। ଆରେ କାହିଁକି ଚାହିଁବୁ ତୁ? ରାଜ ତୋର କିଏ?
ନାଇଁ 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 ମା, ନାଇଁ ମା, ସେମିତି କୁହନି ମା।
ସେ ମରିଗଲେ ତୋର କଣ କ୍ଷତି ହେଇଯିବ?
ମୋ ରାଜଟା ମରିଯିବ ଆଉ ମୁଁ ବଞ୍ଚି ଲାଭ କଣ? କଣ କରିବି ମୁଁ? ମୁଁ ମରିବାକୁ ଚାହେଁ ମା।
କଣ କହିଲୁ? ତୁ ସତ କହୁଛୁ? ସତ କହୁଛୁ ତୁ? ମୋ ପୁଅ ବଞ୍ଚିବ?
ହଁ,
ବଞ୍ଚିବ ମୋ ପୁଅ? ମୋ ରାଜ ବଞ୍ଚିଯିବ? ଠିକ ଅଛି, ତୁ ତାହେଲେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।
ମା, ମୋର ଆଉ ତୋ କୋଳରେ ବସିବାକୁ ଲୋଭ ନାହିଁ ଲୋ ମା, କେବଳ ମରିବାକୁ ଲୋଭ। ମୋ ମରିବା କଥା ଶୁଣିଲା ପରେ ମୋ ମା ଖୁସି ହେଇଗଲା। ମା, ମୋର ଆଉ ତୋ କୋଳରେ ବସିବାକୁ ଲୋଭ ନାହିଁ ଲୋ ମା, କେବଳ ମରିବାକୁ ଲୋଭ। ମୋ ମରିବା କଥା ଶୁଣିଲା ପରେ ମୋ ମା ଖୁସି ହେଇଗଲା। ସବୁ ଜନ୍ମରେ ମତେ ଏଇଭଳି ଗୋଟେ ମା ମିଳୁ, ଯିଏ ଟୋପାଏ କ୍ଷୀର ବଦଳରେ ମୋ ମୁହଁରେ ଟିକେ ବିଷ ଦେଇଦବ, ଯିଏ କୋଳରେ ବସେଇବା ବଦଳରେ ଏ ମଲା ବିଛଣାରେ ଶୁଆଇ ଦବ।
ଏ ନେ ରାଧୁଆ, ନେ, ଏ ବିଷ ପିଇଦେ, ନେ ରାଧୁଆ, ପିଇଦେ।
ମା, ଶେଷ ଯାତ୍ରାରେ ଯିବାକୁ ବାହାରିଥିଲି, ହେଲେ ଯାଇପାରିଲିନି ମା। ଏଥର ତମେ କହୁଛ ଯେତେବେଳେ ମୁଁ ନିଶ୍ଚୟ ଯିବି। ଫେରନ୍ତା ଟ୍ରେନ ଛୁକ୍ ଛୁକ୍ ହେଇ ଫେରିବ, ଡେରି ହେଲେ ବି ନିଶ୍ଚୟ ଫେରିବ। ସେତେବେଳେ ତମେ ମତେ କୋଳରେ ବସେଇବା ବଦଳରେ ଗୋଇଠା ମାରି ଠେଲି ଦବନି ମା। ମୋର ଶେଷ ଇଚ୍ଛା, ମୋର ଶେଷ ଅନୁରୋଧ ମା।
ଏ ରାଧୁଆ, ଆରେ ସେ ବିଷ ପିଇଦେ, ତା ନହେଲେ ତୋ ବାପା ଆସିଯିବେ। ପିଇଦେ ରାଧୁଆ, ଆରେ ସେ ବିଷ ପିଇଦେ।
ଏ ମା, ତୁ ଏମିତି ବାଧ୍ୟ କରି ଯଦି ଗୋଟାଏ ଦିନ କ୍ଷୀର ଟୋପାଏ ମତେ ଦେଇଥାନ୍ତୁ, ମୁଁ ତମ କଥାରେ 100 ଥର ବସ୍ ବିଷ ପିଇଥାନ୍ତି ଲୋ ମା। ମା, ମୁଁ ଯାଉଛି, ବାପା ଆସିଲେ କହିଦବୁ ଏ ମିଛୁଆ ରାଧୁଆଟା ବଣକୁ ଚାଲିଗଲା। ଯାଉଛି ମା, ଯାଉଛି।
ମାଧବୀ, ମାଧବୀ, ଆରେ ତମେ ଏମିତି ହସୁଛ କାହିଁକି? କୁହ ମାଧବୀ, କଣ ହେଇଛି?
ମୁଁ ତମ ରାଧେକୁ ବିଷ ପିଆଇ ଦେଇଛି।
ମାଧବୀ!
ପାଇଁ ମୁଁ ଆଜି ବିଷ ପିଇଦେଲି।
ଶୁଣ, ଶତ ଚେଷ୍ଟା କଲେ ବି ତମ ରାଧାକୁ ତମେ କେବେ ବଞ୍ଚେଇ ପାରିବନି। ମରିବ, ମରିବ ସେଇଟା ମରିବ।
କଣ କଲ ତମେ ମାଧବୀ? କଣ କଲ ତମେ? ଆରେ ରାଜକୁ ବଞ୍ଚେଇବା ପାଇଁ ନିଜ ପୁଅକୁ ମାରିଦେଲ। ରାଧା ତମରି ପୁଅ ମାଧବୀ, ତମରି ପୁଅ ସେ ରାଜର ଗୁରଟିର ପୁଅ। ସେଦିନ ମେଡିକାଲ ଡକ୍ଟରକୁ ହାତ କରି ସେ ପିଲା ଦିଟାକୁ ବଦଳ କରିଦେଇଥିଲା। ଆରେ ଏବେ ମୁଁ ଏ ରକ୍ଷକ ପାଖରୁ ଶୁଣିକି ଆସିଲି, ଶୁଣିକି ଆସିଲି।
କଣ କହିଲ? କଣ କହିଲ ତମେ? ହେ ରାଧା, ହେ ରାଧା, ମୋ ପୁଅ ମୋରି ଗର୍ଭରୁ ସିଏ ଜନ୍ମ ହେଇଛି।
ହଁ, ତମରି ଗର୍ଭରୁ ସେ ଜନ୍ମ ହେଲେ ତମେ ଠିକ ମରୁ ସେ, ମରିଯାଉ ମୋ ରାଧେ, ତମରି ଆଖି ସାମ୍ନାରେ ସେ ମରିଯାଉ।
କଣ କଲି ରେ ରାଧେ, କଣ କଲି ମୁଁ? ଆରେ ରାଧେ, ଆରେ କୋଳରେ ଟିକେ ବସିବା ପାଇଁ ତୁ କେତେ ଅଚଟ ହଉଥିଲୁ ରେ, କ୍ଷୀର ଖାଇବା ପାଇଁ ତୁ କେତେ ଆଉଟୁ ପାଉଟୁ ହଉଥିଲୁ, ହେଲେ ମୁଁ ତୋତେ କ୍ଷୀର ବଦଳରେ ବିଷ ପିଆଇ ଦେଲି ରେ ଧନ, ବିଷ ପିଆଇ। ମୋ ରାଧାକୁ ତମେ ବଞ୍ଚେଇ ଦିଅ। ଆରେ କିଏ କୋଉଠି ଅଛ? ମୋ ରାଧାକୁ ଟିକେ ମେଡିକାଲ ନେଇ ଚାଲ, ମୋ ରାଧାକୁ ବଞ୍ଚେଇ ଦିଅ। ଆରେ ମୋ ବଂଶ ବୁଡି ଯିବ ରେ, ଆରେ ସିଏ ବଞ୍ଚେଇବା ଦରକାର। ମୋ ରାଧାକୁ ବଞ୍ଚେଇ ଦିଅ।
ମରୁ ସେ, ମରିଯାଉ ସେଇଟା। ଆରେ ବଞ୍ଚେଇ ରହିଲେ ତମେ ମାନେ ପୁଣି କଲିଜା ମାଗିବ। ଆରେ ସେ ତମ ମାନଙ୍କର ବହୁତ ଦରକାର ଆସିଲା, ବହୁତ ଦାନ କଲା। ଆରେ ଏସବୁ ସେ ଶାନ୍ତିରେ ଶୋଇ ପଡି। ମନେ ମନେ ଆଗରୁ ମୁଁ ଅନେକ ଥର କରିଛି, ରାଧାରେ ତୁ ମୋ ଆୟୁଷ ନେଇଥା, ହେଲେ ଏବେ କହୁଛି ତୁ ମରିଯା। ପୁଣି।
ସେମିତି କୁହନି ତମେ, ସେମିତି କୁହନି। ଆଜିଠାରୁ ମୋ ପୁଅକୁ ମୁଁ ଆଉ କିଛି ମାଗିବିନି, କିଛି ମାଗିବିନି ରେ ରାଧେ, ମୁଁ ତୋତେ କିଛି ମାଗିବିନି। କୁମ୍ଭୀର ପରି ମଝି ରହିଲେ କେବେ ବି କହିବିନି ମୋର କଲିଜା ଦରକାର, ଆଉ କେବେ ବି କହିବିନି ମୁଁ ଏନ୍ତୁଡ଼ି ନିଆଁ ନୁହଁ, ମୁଁ ଡାହାଳି ଆଲୁଅ। କେବେ କହିବିନି ରେ, କେବେ କହିବିନି। ଖାଲି ଗୋଟାଏ କଥା କହିବି, ଧନରେ, ଏ ଧନ, ତୁ ମୋରି କୋଳରେ ଥାରେ, ମୋରି ଛାତିରେ ଥା, ଆରେ ମୋରି ଆୟୁଷ ନେଇ ତୁ ବଞ୍ଚିଥା। ଆରେ ମତେ ମୋର ମୋ ପୁଅକୁ ମୁଁ ନିଜେ ମେଡିକାଲ ନେଇକି ଯିବି, ଏଇ କାନ୍ଧରେ ନେଇକି ଯିବି, ନିଜେ ମେଡିକାଲ ନେଇକି ଯିବି।